7 ଦିନରେ ସଂଖ୍ୟାଧିକ ଲୋକଙ୍କ ଗାଡ଼ିର ପିୟୁସି। ସୀମିତ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ସହରର ସର୍ବସାଧାରଣଙ୍କ ଲମ୍ବା ଲାଇନ୍। କାହା ପାଇଁ 2 ଘଣ୍ଟାର ଅପେକ୍ଷା, ଆଉ କିଏ 2 ଦିନ ହେଲା ଦୌଡ଼ୁଛି। ପଲ୍ୟୁସନ ସାର୍ଟିଫିକେଟ ଆବେଦନ ବେଳେ ସର୍ଭର ଡାଉନ୍। ଭୁବନେଶ୍ୱରର ଛାତି ଉପରେ ରାଜପଥର କଡ଼ରେ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଯେତିକି, ଲୋକଙ୍କ ଭିଡ଼ ଆଉ ଲମ୍ବା ଲାଇନ୍ ବି ସେତିକି। ଏ ଲାଇନ୍ ପଛରେ ସରକାରଙ୍କ ନିୟମ। ପରିବେଶରେ ଯାନବାହନ ପ୍ରଦୂଷଣକୁ ରୋକିବା ପାଇଁ ପ୍ରତ୍ୟେକ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଅର୍ଥାତ୍ ପିୟୁସି ରହିବା ବାଧ୍ୟତାମୂଳକ। ଜାନୁଆରୀ 1 ତାରିଖ 2026ରୁ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ସୋମବାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ କମିଶନର ଅମିତାଭ ଠାକୁର। କିନ୍ତୁ ନୂଆବର୍ଷକୁ ସମୟ ଆଉ ମାତ୍ର ସପ୍ତାହେ। ସୀମିତ ସମୟ ପୂର୍ବରୁ ପିୟୁସି ଆବେଦନକୁ ନେଇ ସଂଖ୍ୟାଧିକ ଲୋକଙ୍କ ଲମ୍ବା ଲାଇନ୍। କିଏ କହୁଛନ୍ତି ଆମେ ଭୋକ ଉପାସରେ ଅପେକ୍ଷା କରିଛୁ ତ ଆଉ କିଏ କହୁଛନ୍ତି ସରକାରଙ୍କ ନିୟମ ଗ୍ରହଣଯୋଗ୍ୟ, କିନ୍ତୁ ଅତିରିକ୍ତ କିଛି ଦିନର ମହଲତ ମିଳିଲେ ନିୟମ ଅନୁପାଳନର ସୁଯୋଗ ମିଳନ୍ତା।
କାଲିଠୁ ଖାଇବା ପିଇବା କିଛି ନାହିଁ। କାଲି ମୁଁ ଆସିଥିଲି, ମୁଁ କାର୍ ନେଇକି, ବାଇକ୍ ନେଇକି। ଏ ବାବୁ ମୋତେ ହାତ ଯୋଡ଼ିକି କହିଲେ, "ସାର୍, ଆପଣ ଏତେ ସମୟ ରହିଲେଣି, ପଳାନ୍ତୁ, ବହୁତ ଲୋକ ମୋତେ ବାଡ଼େଇବା ଉପରେ ଗଲେଣି, କରିଦିଅନ୍ତୁ ରିକ୍ୱେଷ୍ଟ।" ମୁଁ ପୁଣି ତାଙ୍କ କଥା ମାନିକି କାଲି ଗଲି। ଆଜି ସକାଳେ ଆଇଲି। ଆଜି ମୋତେ କହିଲେ, "ଆପଣ ଆସନ୍ତୁ 12ଟା 1 ବେଳକୁ, ମୁଁ କରେଇଦେବି, ଅଧଘଣ୍ଟା ମୋତେ ଦେବେ ସାର୍, ଆପଣ ଦୁଇଥର ଫେରିଗଲେଣି, କରେଇଦେବେ।" ମୁଁ ଏବେ ଆସିକି ପଚାରିଲା ବେଳକୁ ସେ କହୁଛନ୍ତି, ଦେଖନ୍ତୁ, ଖାଇନାହାନ୍ତି, ପିଇନାହାନ୍ତି। ମୋର ବି ଗୋଟେ ହ୍ୟୁମାନିଟି ଅଛି ନା ନାହିଁ? ସରକାର ନିୟମ କଲେ ଠିକ୍ ଅଛି, ତା ବୋଲି ଲୋକ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଗୋଟେ 7 ଦିନ ପୂର୍ବରୁ କହିବେ ଜାନୁଆରୀ 1ରୁ ନିୟମ ଲାଗୁ ହେବ, ଗୋଟେ 7 ଦିନ ଆଟଲିଷ୍ଟ ତ 2 ମାସ ଦେବା କଥା। ହଁ, ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା, 2 ମାସ ଲୋକ ସଚେତନ ହେଉଛନ୍ତି। ଯେତେବେଳେ ଆଗରୁ ପଲ୍ୟୁସନ୍ ଗାଡ଼ି ଠିଆ ହେଉଥିଲା, ଆମେ ଏଇପଟେ ସବୁଥର 100 ଥର ଯିବା ଆସିବା, ଆଉ ଗୋଟେ ଗାଡ଼ି ଦେଖା ହୁଏନି। ନିଜର ସାଙ୍ଗର କାଲିରେ ଗୋଟେ ଫାଇନ୍ ପଡ଼ିଛି ପଲ୍ୟୁସନ୍ ହେଇନି ବୋଲି କାରର 10,000 ଟଙ୍କା କାଇମାଟିଆର, ପୁଣି ବାଇକ୍ର କ'ଣ ପଡ଼ିବ? ଆଦେହରେ କ'ଣ କରିବ ନିଜେ କହିଲେ? କରୁଛନ୍ତି ଠିକ୍ ଅଛନ୍ତି, ଟିକେ କେମିତି ସ୍ପିଡ଼ ହେବ, ଟାଇମ୍ ଟିକେ ବଢ଼ାଯାଉ।
ମୁଁ ତ ପ୍ରାୟ 2 ଘଣ୍ଟା ହେଇଗଲାଣି ଠିଆ ହେଇଛି। ଆଉ ମୋତେ ଲାଗୁଛି ଏଇଟା ଯେଉଁ ସରକାର ଯେଉଁ କଲେ ଘୋଷଣା, ସେଥିପାଇଁ ଟିକେ ଅଧିକ ସମୟ ଦେଇଥିଲେ ଭଲ ହେଇଥାନ୍ତା, କାରଣ ଆମକୁ ବି ସମୟ ବି ନାହିଁ ଯେ ଆମେ ୱେଟ୍ କରିବୁ। ସଫିସିଏଣ୍ଟ ଗାଡ଼ି ବି ଆମେ କାହିଁ ଦେଖିପାରୁନୁ ଆମ ଲୋକାଲିଟିରେ। ଯଦି ସଫିସିଏଣ୍ଟ ଗାଡ଼ି ଥାନ୍ତା, ପ୍ରତ୍ୟେକ ଛକରେ ଥାନ୍ତା, ତାହେଲେ ଆମକୁ ସୁବିଧା ହେଇଥାନ୍ତା, କାରଣ ଘରେ ବି ଆମେ ଛାଡ଼ିକି ଆସୁଛୁ ନା, କାମ ସମସ୍ତ ଛାଡ଼ିକି ଆସୁଛୁ।
ଦିଲ୍ଲୀ ପ୍ରଦୂଷଣକୁ ନେଇ ସେଠାକାର ସରକାରଙ୍କ ନୋ ପିୟୁସି ନୋ ପେଟ୍ରୋଲ ଫର୍ମାଟକୁ ଆପଣେଇଛନ୍ତି ରାଜ୍ୟ ପରିବହନ ବିଭାଗ। କିନ୍ତୁ ନିୟମ ଲାଗୁ କରିବାର ମାତ୍ର 7 ଦିନ ପୂର୍ବରୁ ସରକାରଙ୍କ ନୋଟିଫିକେସନ ଏବେ ଲୋକଙ୍କ ପାଇଁ ପାଲଟିଛି ବଡ଼ ଟେନସନ। ପିୟୁସି ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ନିୟମ ଗ୍ରହଣ କରିବା ଯୁକ୍ତିଯୁକ୍ତ ବୋଲି କହିଛନ୍ତି ଜନତା। କିନ୍ତୁ ସୀମିତ ସମୟରେ ପିୟୁସି ବାହାର କରିବାରେ ଉପୁଜୁଛି ଅନେକ ବାଧା।
ନମ୍ବରକୁ ଯାଇଛି।
କେତେବେଳେ ଓଟିପି ସମସ୍ୟା ତ ଆଉ କେତେବେଳେ ସର୍ଭର ଡାଉନ୍ ଲୋକଙ୍କୁ ଦୀର୍ଘ ସମୟ ଅପେକ୍ଷା କରାଇବାକୁ ବାଧ୍ୟ କରୁଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ପେଣ୍ଡିଂ ଥିବା ଫାଇନ୍ ନ ଦେଇଥିଲେ ବାହାରି ପାରୁନି ପ୍ରଦୂଷଣ ପ୍ରମାଣପତ୍ର। ସେପଟେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ଏଜେଣ୍ଟ।
ପିୟୁସିର ଯେଉଁ ଭ୍ୟାଲିଡ଼ିଟି ରହୁଛି, 6 ମାସ ରହୁଛି, ସେ ପୁରୁଣା ଗାଡ଼ି ଗୁଡ଼ାକର 2017 ପରଠୁ, ସେସବୁ ଟିକେ ଭ୍ୟାଲିଡ଼ିଟି ବଢ଼ାନ୍ତୁ ଟିକେ। ସେ 6 ମାସ ରହୁଛି, 6 ମାସ ଲୋକଙ୍କୁ ନୋଟିଫିକେସନ୍ ଯାଉନି। ନୋଟିଫିକେସନ୍ ପାଇଁ ସେଇଟା ଲୋକଙ୍କର ଅସୁବିଧା ହେଉଛି, ଲୋକ ଜାଣିପାରୁନାହାନ୍ତି। ଏଠି ଆମ ପାଖକୁ ମେସେଜ୍ ବି ଆସୁନି, ଓଟିପି ବି ଆସୁନି। ସର୍ଭର ଜାଣୁଛି, ବିଏସ୍ଏନ୍ଏଲ୍ ନମ୍ବର ହେଲେ ବି ଆସୁନି, ଓଟିପି ଆସୁନି। ବିଏସ୍ଏନ୍ଏଲ୍ ହେଲେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଗୋଟେ ଓଟିପି ଆସୁଛି।
ଅସୁବିଧା ସାର୍, ଖାଇବାକୁ ଟାଇମ୍ ମିଳୁନି। ମାନେ ଖାଇପାରୁନା ଟାଇମ୍ରେ।
ଖାଇବା ନେଇ ଆସିବୁ ତମ ପାଇଁ।
ସକାଳଠୁ ଆସୁଛେ, ରାତି 10ଟା 11ଟା ବେଳେ ଯାଉଛେ ଘରୁ।
ଖାଇବା ନେଇ ଆସୁଛି ଆପଣଙ୍କ ପାଇଁ, ଖାଇବା କରିଦିଅନ୍ତୁ।
ଲୋକ ଏମାନେ ଏମିତି ଝଗଡ଼ା କରୁଛନ୍ତି, ମାନେ ସର୍ଭର ତ ଯାହା ସ୍ଲୋ ରହୁଛି, ପୁଣି ଲୋକ ଝଗଡ଼ା କରୁଛନ୍ତି ଆମ ସହିତ। ପୁଲିସ ବାଲା ପାଟି କରୁଛି, ଗାଡ଼ି କାହିଁ ରୋଡ଼ରେ ରଖୁଛ ତମେ?
ଠିକ୍, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍, କିନ୍ତୁ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ। ଇଏ 6 ମାସ କରିଦେବେ, ତାପରେ ଗାଡ଼ି କ'ଣ ପଛରୁ ଧୂଆଁ ବନ୍ଦ ହେଇଗଲା, ଆଉ ଧୂଆଁ ହେବନି? ଯଦି କଣ୍ଟିନ୍ୟୁ କରୁଛ, ସିଷ୍ଟମଟାକୁ ପୁରା କଣ୍ଟିନ୍ୟୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚଲା। ତାପରେ ମଝିରେ ସିଷ୍ଟମ୍ ତିଆରି କଲେ, ହେଲମେଟ୍ ନହେଲେ ପେଟ୍ରୋଲ ମିଳିବନି, ଲୋକ ଜାଳି ଦେଉଛନ୍ତି, ପୋଡ଼ିକି ମାରି ଦେଉଛନ୍ତି। ବର୍ତ୍ତମାନ ପେଟ୍ରୋଲ ଟାଙ୍କି ବାଲା ବି ନିଜେ ହେଲମେଟ୍ ଦେଇ ଦେଉଛନ୍ତି, ଲୋକ ତେଲ ପକାଇ ଦେଉଛନ୍ତି। ଲୋକ ଯଦି କ୍ରାଇମ୍ କରିବାର ରହିବ, ଲୋକ ତ ଗାଡ଼ିରୁ ତେଲ ଖାଇ ଲୋକକୁ ମାରିଦେବ। ଆଉ ଖାଲି ପେଟ୍ରୋଲ କାଚରେ ଆଣିଲେ ହେବ ଆଉ ଡବାରେ ଆଣିଲେ ହେବନି। ଯେଉଁ ହଠାତ୍ କଲାବେଳକୁ ତାଙ୍କ ସିଷ୍ଟମ୍ କାମ କରୁନି, ତାଙ୍କ ସର୍ଭର କାମ କରୁନି, ରୋଡ଼ ବି ବର୍ତ୍ତମାନ ବ୍ଲକ୍ ହେଇଯାଉଛି। ଯେଉଁ ଜାଗାରେ ରଖନ୍ତି ରୋଡ଼ ବ୍ଲକ୍ ହେଇଯାଉଛି। ତାପରେ ଲୋକଙ୍କର ବହୁତ ପେଣ୍ଡିଂ ଫାଇନ୍ ପଡ଼ିଲା, ସେ ଫାଇନ୍ କଲାବେଳକୁ ଲୋକଙ୍କ ଫାଇନ୍ ବି ଠିକ୍ସେ ହେଇପାରୁନି। ସହିତ ସରକାରକୁ ଏତିକି ରିକ୍ୱେଷ୍ଟ, ଅନୁରୋଧ ଯେ ଆକୁ ଟିକେ ଟାଇମ୍ ଏକ୍ସଟେଣ୍ଡ କରନ୍ତୁ, ଯେ ଲୋକ ଆରାମସେ କରିପାରିବେ ଜିନିଷ, ମାନେ କାହାକୁ ପ୍ରୋବ୍ଲେମ୍ ନ ହେବ।
ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ ନିୟମ କରି ତାକୁ କାହିଁକି ସରକାର ବନ୍ଦ କରୁଛନ୍ତି ବୋଲି ମଧ୍ୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିୟୁସି ପାଇଁ ଅତି କମ୍ରେ ମାସେ ଆଗରୁ ସରକାର ସୂଚନା ଦେବାର ଥିଲା ବୋଲି ଲୋକେ କହିଛନ୍ତି। ସେପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଜାନୁଆରୀ 1 ତାରିଖରୁ ହେବାକୁ ଥିବା ଯାଞ୍ଚ ପ୍ରକ୍ରିୟାକୁ କିଛିଦିନ ସ୍ଥଗିତ ରଖିବା ପରେ ଲାଗୁ କରିବାକୁ ଜନସାଧାରଣ ମତ ଦେଇଛନ୍ତି। ତେବେ ସାଧାରଣରେ ତମାମ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସରକାର ଏ ଦିଗରେ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି। Bureau report, Prameya digital.